ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ। ଚାଲନ୍ତୁ ଏଇ ବର୍ଷା ପାଗକୁ କିଛି ରାଗୁଆ ରାଗୁଆ ଚଟପଟା ଜିନିଷ ଖାଇବା। ତ ଆଜି ମୁଁ ବେସନ ପିଠା କରିବି। ବେସନ ପିଠା ପାଇଁ ଫାଷ୍ଟ ମୁଁ ବେସନକୁ ଭଲ ଭାବରେ ପାଣିରେ ପୁରା ମିକ୍ସ କରିଦେବି। ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି ମୁଁ, ଗୋଟେ ବି ମେଣ୍ଡା ମେଣ୍ଡା ରହିବନି। ତାପରେ ଦେଖିବେ ଆପଣ, ବେସନଟା ଟିକେ ମୋଟା ହେଇଗଲା, ଜଷ୍ଟ ଟିକେ ପାଣି ଦେବେ, ବେଶୀ ପତଳା କରିବେନି। ଦେଖନ୍ତୁ, ଭଲ ଭାବରେ ମୁଁ ଫେଣ୍ଟି ଦେଲି, ମିକ୍ସ ହେଇଗଲା। ଏବେ ଚାଲନ୍ତୁ ତାକୁ 10 ମିନିଟ୍ ପାଇଁକି ଘୋଡ଼େଇକି ରଖିଦେବା। ତାପରେ ମୁଁ ଏପଟେ ପିଆଜ ଆଉ ଯେଉଁ କଞ୍ଚା ଲଙ୍କା, ଟମାଟର, ଧନିଆ ପତ୍ର କାଟି ଦେଇଛି। ଏବେ ପକାଇଦେବା, 10 ମିନିଟ୍ ପରେ ତା ଭିତରେ ପକାଇବା। ଏବେ ଦେଖନ୍ତୁ, ପକାଇକି ଭଲ ଭାବରେ ମିକ୍ସ କରିଦେବା, ଭଲ ଭାବରେ ଯେମିତି ମିକ୍ସ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ମିକ୍ସ କରିଦେବି। ପୁରା ଟିକ୍ ଟିକ୍ କରି କାଟିବେ, ଯେମିତି ପୁରା ତା ସହିତ ମିଶି ଯାଉଥିବ। ଏବେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ମୁଁ ପକାଇବି କଲର୍ ପାଇଁ, ଆଉ ତାପରେ ଲଙ୍କା ଗୁଣ୍ଡ ପକାଇବି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ପୁଣି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କେମିତି କରିଦେବି। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିବେ। ମୋର ପୁରା ବଟର୍ ପୁରା ଇଏ। ଆପଣ ଯଦି ଟିକେ କାଠୁଆ ହେଇଯାଇଥିବ ନା, ତାହେଲେ ଏବେ ବି ଆପଣ ପାଣି ବି ମିଶାଇ ପାରନ୍ତି, କିନ୍ତୁ ମୋର ପୁରା ସମାନ ଅଛି, ସେଥିପାଇଁ ମୁଁ ପାଣି ମିଶାଇବା ଆବଶ୍ୟକ ନାହିଁ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି ତାୱା ବସେଇଦେବା। ତାୱାରେ କିଛି ତେଲ ଦେଇଦେଲି, ଭଲ ଭାବରେ ଚାରିଆଡ଼େ କରିଦେଇକି ଏବେ ବଟର୍କୁ ପକାଇବା। ଦେଖନ୍ତୁ, ଏବେ ପୁରା ମିଡ଼ିୟମରେ ରଖିବେ, ବହୁତ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ପୁରା ଓଲଟେଇ ଦେଲି। ଏବେ ଓଲଟେଇଲେ କିଛି ତେଲ ଦେଇକି ତାକୁ ପୁରା ଭଲ ଭାବରେ ଇଏ କରିଦେଲି। ଏବେ ଦେଖନ୍ତୁ, ମୋର ପୁରା ବେସନ ପିଠା ପ୍ରସ୍ତୁତି ହେଇଗଲା। ଆପଣମାନଙ୍କୁ ପସନ୍ଦ ନିଶ୍ଚୟ ନିଶ୍ଚୟ ଲେଖି ଜଣାନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।